ଖୁବ୍ ଶୀଘ୍ର ବଡ଼ ପରଦାରେ ନଜର ଆସିବେ କମେଡି ଷ୍ଟାର। ରିଲିଜ୍ ହେବ କପିଲ ଶର୍ମାଙ୍କ ଅଭିନୀତ ଫିଲ୍ମ ଜୁଇଗାଟୋ। ଫୁଡ୍ ଡେଲିଭରି ବୟର କାହାଣୀକୁ ନେଇ ନିର୍ମିତ ଏହି ଫିଲ୍ମ। କମେଡି ଷ୍ଟାର କପିଲ ଶର୍ମା ତାଙ୍କ ଶୋ କମେଡି ନାଇଟ୍ସ ୱିଥ୍ କପିଲ ମାଧ୍ୟମରେ ସେ ଲୋକଙ୍କୁ ହସି ହସି ବେଦମ କରନ୍ତି। ତେବେ ଖୁସି ଖବର ହେଉଛି, ସେ ଖୁବ୍ ଶୀଘ୍ର ସିଲଭର ସ୍କ୍ରିନ୍କୁ କମ୍ବ୍ୟାକ୍ କରୁଛନ୍ତି। ସୂଚନା ଅନୁଯାୟୀ, ନନ୍ଦିତା ଦାସଙ୍କ ଅପକମିଂ ମୁଭି ଜୁଇଗାଟୋରେ ନିଜ ଅଭିନୟକୁ ନେଇ ଦର୍ଶକଙ୍କୁ ଗୁଦଗୁଦି କରିବାକୁ ଆସୁଛନ୍ତି କପିଲ। ନନ୍ଦିତା ଦାସଙ୍କ ଦ୍ୱାରା ନିର୍ଦ୍ଦେଶିତ ଓ ଓମ୍ପ୍ଲାଜ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ ଫିଲ୍ମକୁ ନିକଟରେ ଟୋରଣ୍ଟୋ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ସାମିଲ କରାଯାଇଥିଲା। ତେବେ କପିଲଙ୍କ ପ୍ରଶଂସକଙ୍କ ପାଇଁ ଫିଲ୍ମକୁ ନେଇ ଖୁସି ଖବର ଦିଆଯାଇଛି। ଫିଲ୍ମର ରିଲିଜ୍ ଡେଟ୍ ଆଉଟ୍ ହୋଇଛି। ଏ ଫିଲ୍ମ ଜଣେ ଫୁଡ୍ ଡେଲିଭରି ବୟର କାହାଣୀକୁ ନେଇ ନିର୍ମିତ। ଖବର ଅନୁସାରେ, କପିଲ ଶର୍ମାଙ୍କ ବହୁ ଅପେକ୍ଷିତ ଫିଲ୍ମ ଜୁଇଗାଟୋର ରିଲିଜ୍ ଡେଟ୍ ଜାରି କରାଯାଇଛି। ଚଳିତ ବର୍ଷ 17 ମାର୍ଚ୍ଚରେ ଏହା ବଡ଼ ପରଦାରେ ରିଲିଜ୍ ହେବ। ଅମ୍ପ୍ଲାଜ ଏଣ୍ଟରଟେନମେଣ୍ଟର ଅଫିସିଆଲ ହ୍ୟାଣ୍ଡେଲରେ ଇନଷ୍ଟାଗ୍ରାମରେ ବାଇକ୍ରେ ଥିବା କପିଲ ଶର୍ମାଙ୍କ କ୍ୟାରେକ୍ଟରର ଏକ ମୋସନ ପୋଷ୍ଟର ସେୟାର କରାଯାଇଛି। କ୍ୟାପସନରେ ଲେଖାଯାଇଛି, "ବର୍ଷର ସବୁଠାରୁ ମୋଷ୍ଟ ଆୱେଟେଡ୍ ଅର୍ଡର ଆଖିରକାର ଆ ରହା ହେ।" ବୁସାନ ଫିଲ୍ମ ଫେଷ୍ଟିଭାଲରେ ଏହା ସ୍କ୍ରିନିଂ ପୂର୍ବରୁ କପିଲ ଶର୍ମା ଇନଷ୍ଟାଗ୍ରାମରେ ଜୁଇଗାଟୋର ଟ୍ରେଲର ସେୟାର କରିଥିଲେ। ପ୍ରୋମୋର ଆରମ୍ଭ କପିଲ ଶର୍ମାଙ୍କ ଅର୍ଡର ଦେବା ପାଇଁ ଡେଷ୍ଟିନେସନରେ ପହଞ୍ଚିବା ପରେ ହେଉଛି। ସେଠାରେ ସେ ଏକ ନୋଟିସ୍ ଦେଖିବା ପରେ ତାଙ୍କୁ ସିଡ଼ି ଚଢ଼ିବାକୁ ବାଧ୍ୟ ହେବାକୁ ପଡୁଛି, ଯେଉଁଥିରେ ଲେଖା ଅଛି, ଡେଲିଭରି ବୟଙ୍କୁ ଲିଫ୍ଟ ବ୍ୟବହାର କରିବାକୁ ଅନୁମତି ନାହିଁ। ଏହି ମୁଭିରେ ସାହାନାନ ଗୋସ୍ୱାମୀ କପିଲଙ୍କ ପତ୍ନୀ ଭୂମିକାରେ ନଜର ଆସିଛନ୍ତି। ସେ ତାଙ୍କ ଆବଶ୍ୟକତାକୁ ପୂରଣ କରିବାକୁ ସଂଘର୍ଷ କରୁଥିବା ଦେଖାଯାଇଛି। ରିପୋର୍ଟ, ରାଇଜିଂ ଓଡ଼ିଶା।